ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲରେ କଟୁ। ବର୍ତ୍ତମାନ 5ଟା 15 ହେଇଛି। ଆଉ ଭିଡ଼ିଓ ବନେଇବାର କାରଣ ହେଲା, 2-3 ଦିନ ପୂର୍ବରୁ ଗୋଟେ ପାର୍ସଲ ଆସିଥିଲା, ସେଇଟାକୁ ମୁଁ ଖୋଲି ନଥିଲି। ଆଜି ବର୍ତ୍ତମାନ ଖୋଲିକି ଦେଖୁଛି ଯେ କ'ଣ ଅଛି। ଦେଖନ୍ତୁ, ଏଇଟା ଗୋଟେ ଅଏଲ୍ଟେ। ଏଇଟା କର୍ଣ୍ଣାଟକରୁ ଯେଉଁ ଆଦିବାସୀ ଏରିଆର ଜଣେ ବାବା ଆଉ ବହୁତ ଗୁଡ଼ିଏ ଲୋକଙ୍କ ସହାୟତାରେ ସବୁ ବଣ ଜଙ୍ଗଲରୁ କ'ଣ କରୁଛନ୍ତି, ସବୁ ଜଡ଼ିବୁଟି ସବୁ ଆଣୁଛନ୍ତି। ପ୍ରାୟ 23-24 ପ୍ରକାରର ଜଡ଼ିବୁଟି ଆଣି 24 ଘଣ୍ଟା ଫୁଟେଇ ଫୁଟେଇ ଗୋଟେ ତେଲ ପ୍ରସ୍ତୁତ କରିଛନ୍ତି। ଆଦିବାସୀ ଭୃଙ୍ଗ ମାଳକା ହର୍ବାଲ୍ ହେୟାର୍ ଅଏଲ୍ ନାଁଟି ଭଲ ଭାବରେ ଦେଖନ୍ତୁ ହେଇଛି ହେଲା। ଏଇଟା ଲଗେଇଲେ, ଏଇଟା ଏଡ଼ିକି ମାତ୍ର ବଟଲ୍ 800 ଟଙ୍କା ଅଛି, କିନ୍ତୁ ତା'ର ଟଙ୍କା ଅନୁସାରେ ତା'ର ମୂଲ୍ୟଟା କେତେ ମୁଁ ପ୍ରମାଣିତ କରିବା ପାଇଁ ଆଣୁଛି। ଆମେ ତ କେତେ ପଇସା କେତେ କୁଆଡ଼େ ଖର୍ଚ୍ଚ କରିଦେଉଛେ। ଦେଖିବା, ଲଗେଇବା, ପ୍ରକୃତରେ ଏଇଟା ଲଗେଇଲେ ଚୁଟି ବଢ଼ୁଛି ନା ନାହିଁ। ତେଣୁ କରିକି ମୁଁ ଏଇଟା ଆଣିଛି, ଯାଉଛି ଲଗେଇବି। ଆଉ ଲଗେଇବାର ପ୍ରୋସେସ୍ ସେ କହିଛନ୍ତି ପୁରା ଠିପିଏ ତେଲ, ଠିପିଏ ନହେଲେ ବି ଆମ ଚୁଟିକି ଯାଇ ଠିପିଏ ଠିକ୍ ହେବ। ତାକୁ କ'ଣ କରିବେ ନା ପୁରା ମସାଜ କରିବେ। ଏଇ ଯେଉଁ ତେଲର ସ୍ମେଲଟା ବି ବହୁତ ମାନେ ବାସ୍ନା, ମାନେ ପିଆଜ ଫିଆଜ ପକେଇକି ଯେମିତି ପୋଡ଼ିଲେ ଆସେ ସେମିତି ଆସୁଛି। ଦେଖିବା, କ୍ଲିପ୍ଟା ଖୋଲି ନାହିଁ। ସେ କହୁଛନ୍ତି ଯେ 4-5 ଦିନ ଲଗେଇଲା ପରେ ହିଁ ପ୍ରଭାବଟା ଜାଣିଯିବ। ମୁଁ ଦେଖିବା, ଲଗେଇବା, 4-5 ଦିନ ଲଗେଇଲା ପରେ ପ୍ରଭାବ ଆସୁଛି ନା ନାହିଁ। ପୁରା ଫୁଲ୍ ବୋତଲ ଥିଲା, କିନ୍ତୁ ହଜବ୍ୟାଣ୍ଡ କ'ଣ କଲେ, ଟିକେ ଚନ୍ଦା ଅଛନ୍ତି, କହିଲେ ଦେଖିବା ମୁଁ ଲଗେଇବି। ଲଗେଇଲେ ଚନ୍ଦା ମୁଣ୍ଡରେ ଚୁଟି ଉଠୁଛି ବୋଲି ସେ କହିଲେ। ତେଣୁକରି ଲଗେଇବା, ଦେଖିବା ପ୍ରକୃତରେ କାମ ଦେଉଛି ନା ନାହିଁ। ସ୍କୁଲରେ ମଧ୍ୟ ସମସ୍ତେ କହିଲେ ହଉ ଲଗାଅ, ଲଗେଇଲେ ଦେଖିବା, ଯଦି ତମର ଚୁଟି ବଢ଼ିଲା ତାହେଲେ ଆମେ ଗୋଟେ ଗୋଟେ ସବୁ ଅର୍ଡ଼ର କରିବୁ। ଖାଲି ଚୁଟିରେ ଉପରେ ଉପରେ ଲଗେଇଦେଲେ କିଛି ଲାଭ ନାହିଁ। ଏଇ ଯେଉଁ ମୂଳ ଗୁଡ଼ାକ ଆମେ କ'ଣ କରିବା ନା, ମୂଳ ଗୁଡ଼ାକ ହେଉଛି ମସାଜ କରିବା। ଅଳ୍ପ ଲଗାଉଛି, କାହିଁକିନା 2 ଦିନ ପରେ ପୁଣି ଅଛି ଜାଗର, ମୁଣ୍ଡ ସଫା ହେବ। ତେଣୁ ଅଯଥା ତେଲ ବେଶୀ ଲଗାଉନି, ଅଳ୍ପ ଲଗାଉଛି। ଦେଖିବା କ'ଣ ହେଉଛି। ଆଜି ତ ଲଗା ସରିଗଲା। ବର୍ତ୍ତମାନ ଯାଉଛି ବାଥରୁମକୁ, ଗାଧୁଆ ପାଧୁଆ ସାରି ସ୍କୁଲ ଯିବାକୁ ପଡ଼ିବ କାମ ସାରିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ବହୁତ ସାରା ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ମୁଁ ତ ଆଜି ଲଗେଇଲି, ଦେଖିବା ପ୍ରଭାବଟା କ'ଣ ପଡ଼ୁଛି। ପ୍ରଭାବ ପଡ଼ିଲା ପରେ ନିଶ୍ଚିନ୍ତ ମୋ ଚୁଟି ଆଜି ଏତିକି ଦେଖୁଛନ୍ତି, ଯଦି ବଢ଼ିଲା ତାହେଲେ ମୁଁ ଭିଡ଼ିଓ କରିବି। ଆପଣମାନେ ନିଶ୍ଚିନ୍ତ ଭାବରେ ଏମିତି ତେଲ କିଣନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।